ପତ୍ନୀଙ୍କୁ ହତ୍ୟା ମାମଲାରେ ଗୁଣୁପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ସଜା। ଗର୍ଭବତୀ ପତ୍ନୀ ଶଶିରେଖାଙ୍କୁ ହତ୍ୟା ଅଭିଯୋଗରେ ଦଫା 302ରେ ଆଜୀବନ ସଜା ସହ 50,000 ଫାଇନ୍, ଅନାଦେୟ 6 ମାସ ସଜା ଶୁଣାଇଛନ୍ତି ଭୁବନେଶ୍ୱର ସ୍ପେଶାଲ କୋର୍ଟ। ଦଫା 201 ପ୍ରମାଣ ନଷ୍ଟ ଅଭିଯୋଗରେ 3 ବର୍ଷ ସଜା ସହ 10,000 ଫାଇନ୍ ହୋଇଛି। ଅନାଦେୟ 3 ମାସ ସଜା ନିର୍ଦ୍ଦେଶ ରହିଛି। ପୂର୍ବରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ମାମଲାରେ ଆଜୀବନ ସଜା ହୋଇଛି। 1995 ମସିହାରେ ଗଣେଶ ଚତୁର୍ଥୀ ଦିନ ୟୁନିଟ୍ 4 ଏମ୍ଏଲ୍ଏ କଲୋନୀ କ୍ୱାର୍ଟର ବାଥରୁମ୍ରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶଶିରେଖାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପ୍ରଥମେ ଖାରବେଳ ନଗର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ମାମଲା ରୁଜୁ କରି ସ୍ୱାମୀ ରାମମୂର୍ତ୍ତିଙ୍କୁ ଗିରଫ କରି ଝାରପଡ଼ା ଜେଲ୍କୁ ପଠାଇଥିଲା ପୋଲିସ। ଏହାପରେ ହାଇକୋର୍ଟରୁ ଜାମିନ ପାଇ ଜେଲ୍ରୁ ମୁକୁଳିଥିଲେ ରାମମୂର୍ତ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଜୀବନ ସଜା, କଣ ରାୟ ଶୁଣାଇଛନ୍ତି କୋର୍ଟ?
ନିହାତି ଭାବରେ ଆପଣ ଦେଖିବେ, 28 ବର୍ଷ ପରେ ଏକ ହତ୍ୟା ମାମଲାରେ, ବିଶେଷ କରି ପତ୍ନୀ ହତ୍ୟା, ଗର୍ଭବତୀ ପତ୍ନୀକୁ ହତ୍ୟା ମାମଲାରେ ଆଜି ମାନେ ରାୟ ସଜା ଶୁଣାଇଛନ୍ତି। ଏବଂ ଏଇ ସଜା ଜଣେ ପୂର୍ବତନ ଗୁଣୁପୁରର ଜଣେ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ତାଙ୍କ ବିରୁଦ୍ଧରେ ଯାଇଛି। ଏବଂ ଏଇ 28 ବର୍ଷ ପରେ ଯୋଉ ସଜା ଆଜି ଶୁଣାଯାଇଛି, ସେଥିରେ ତାଙ୍କୁ ଆଜୀବନ ସଜା ତାଙ୍କୁ ନିର୍ଦ୍ଦେଶ ରହିଛି, ଅର୍ଡର ହେଇଛି। ଏବଂ ଆଜି ଭରି ଅଦାଲତ ଭିତରେ ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଗଲା ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ, ସେତେବେଳେ ସେ ଯେହେତୁ ପୂର୍ବରୁ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ, ତେଣୁ ସେ କିଛି ଆଭାସ ପାଇସାରିଥିଲେ କି ନିହାତି ଭାବରେ କିଛି ବଡ ଦଣ୍ଡବିଧାନ ହେଇପାରେ। ଏବଂ ଶେଷରେ ସେୟା ମଧ୍ୟ ହେଲା। ଯେତେବେଳେ ଜଜ୍ ଘୋଷଣା କଲେ କି ତାଙ୍କ ଦଣ୍ଡବିଧାନ ଘୋଷଣା କଲେ, ତାଙ୍କୁ ଆଜୀବନ ସଜା ଶୁଣାଇ ଦିଆଯାଇଛି, ସେତିକିବେଳେ ତାଙ୍କ ଆଖି ଛଳ ଛଳ ହେଇଯାଇଥିଲା। ଏବଂ ନିହାତି ଭାବରେ ଯେହେତୁ ଏବେ ତାଙ୍କୁ ବୟସର ଅପରାହ୍ନରେ ସେ ପହଞ୍ଚିଛନ୍ତି ଏବଂ ସେଇ ସମୟରେ ହିଁ ତାଙ୍କୁ ଆଜି ସଜା ମଧ୍ୟ ଶୁଣାଯାଇଛି, ଆଜୀବନ ସଜା ମଧ୍ୟ ଶୁଣାଯାଇଛି ନିଜର ପତ୍ନୀ, ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ। ତେଣୁ ଏବେ କୋର୍ଟ ତ ସଜା ଶୁଣାଇଲେ, ତେବେ କୋର୍ଟ ତାଙ୍କ ଯୋଉ ସଜା ଶୁଣାଇଛନ୍ତି ସେଥିରେ ଦଫା 302ରେ, ଅର୍ଥାତ୍ ହତ୍ୟା ମାମଲାରେ ତାଙ୍କୁ ଆଜୀବନ ସଜା ସହିତ ତାଙ୍କୁ 50,000 ଫାଇନ ଏବଂ ଅନାଦେୟ 6 ମାସ ସଜା ମଧ୍ୟ କହିଛନ୍ତି। ସେହିଭଳି 201 ପ୍ରମାଣ ନଷ୍ଟ ଅଭିଯୋଗରେ, ଆଇପିସିର ଧାରା 201 ପ୍ରମାଣ ନଷ୍ଟ ଅଭିଯୋଗରେ 3 ବର୍ଷ ସଜା ମଧ୍ୟ ଶୁଣାଇଛନ୍ତି ଏବଂ 10,000 ଫାଇନ ମଧ୍ୟ ନିର୍ଦ୍ଦେଶ ରହିଛି। ତ କଥା କହୁଛି,
ତ କୋର୍ଟ ଏ ସଜା ଶୁଣାଇବା ପରେ ଆଲୋକ, ଅପରପକ୍ଷର ପ୍ରତିକ୍ରିୟା କଣ? କାରଣ ଦୀର୍ଘ ବର୍ଷ ପରେ ନ୍ୟାୟ ମିଳିଛି।
ନିହାତି ଭାବରେ 1995 ମସିହାରେ ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଏଇ ଘଟଣାଟି ଘଟିଥିଲା, ଯୋଉଥିରେ ଗର୍ଭବତୀ ଅବସ୍ଥାରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହେଇଥିଲା ଏବଂ ଯାହା ସନ୍ଦେହ ସୃଷ୍ଟି କରିଥିଲା। ଏବଂ ସେତେବେଳେ ପୂର୍ବତନ ବିଧାୟକ ଯେ ରାମମୂର୍ତ୍ତି ଗମାଙ୍ଗ କହିଥିଲେ କି ତାଙ୍କର ଏଥିରେ କିଛି ଭୂମିକା ନାହିଁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ ଅପମୃତ୍ୟୁ ମାମଲା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ହତ୍ୟା ମାମଲାକୁ ଟର୍ନ କଲା ଏବଂ ଶେଷରେ 28 ବର୍ଷ ଲାଗିଲା କେବଳ ଏଇ ହତ୍ୟାକାଣ୍ଡ ମାମଲାର ଖାଲି ମାନେ ରାୟ ଆସିବା ପାଇଁ। ଆପଣ ଅନୁଭବ କରିପାରୁଥିବେ କି କେତେ ବଡ ବିଚାର ପ୍ରକ୍ରିୟା ହେଲା। ପ୍ରଥମେ ତଳ କୋର୍ଟ, ତାପରେ ଆଉ ଗୋଟେ କୋର୍ଟ ଏବଂ ଶେଷରେ ସ୍ୱତନ୍ତ୍ର ଅଦାଲତ କୋର୍ଟରେ ଏଇଟା ପହଞ୍ଚିଥିଲା ଏବଂ ଶେଷରେ ସେଠି ସଜା ଶୁଣାଯାଇଛି। ତେଣୁ ନିହାତି ଭାବରେ ଏବେ ବଡ କଥା କହୁଛି କି ଏଇ ସଜା ବିରୁଦ୍ଧରେ।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୂର୍ବତନ ବିଧାୟକଙ୍କୁ ଆଜୀବନ ସଜା ହୋଇଛି।